ମୋ ମୁହଁରେ ଲଗେଇବି? ଛି! ଏ ଚିନ୍ତା କଲୁ, ସେ କଳା ରଙ୍ଗ ତ ମୋ ମୁହଁରେ ଲଗେଇବି।
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ଗୁଡ଼ା ଲଗେଇଲା ପରେ ତୁ କଙ୍କଡ଼ ପରି ଦେଖାଯିବୁ।
ଏ ବୁଢ଼ୀ! ରହ ରହ, ଗୋଟେ କଥା କହିବି। ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ଏଇଠି କହିବି ନା କଣ?
କଣ କହିଲୁ? ମୁଁ କଣି?
ଆଉ କେଇ କେଇ ଏ ଏ ଏ ଠିକ ଆ ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
ମୁଁ କଣି? ହଁ।
ପଚାରିଲୁ ସମସ୍ତଙ୍କୁ, ମୋ କଥାରେ ତୁ କେମିତି ଦେଖାଯାଉଛି?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡ଼ି, ତୁ ଯାଇ ବଲିଉଡ ଧରିଗଲୁ ଆଉ କଣ?
ପୁଣି କେମିତି କହୁଛୁ?
ଅସୁବିଧା କଣ ହେଲା? ଅପା କୁଆଡ଼େ ଯିବି? ଅପା, ଅପା, ଆଇଲେ।
କଣ ହେଇଛି?
ଅପା ମାରୁଛି।
କିଏ ମାରୁଛି? କାହାକୁ ମାରୁଛି? କାହିଁକି ମାରୁଛି? ସେଇ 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 ମାରୁଛି ସେଇ।
ସେଇ ସେଇ ସେଇ।
ଭଗବାନ,
ସିଏ କହୁଛି, ତୁ ବି ତା କଥାକୁ ବିଶ୍ୱାସ କରୁଛୁ?
କଣ ବିଶ୍ୱାସ କରୁଛୁ?
ହେଲେ ଅପା, ସିଏ ବା ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡ଼ି କରିଛନ୍ତି।
କଣ କହିଲୁ? ମୁଁ ଗେଡ଼ି?
କଣ?
ମୁଁ ଗେଡ଼ି? ଅପା, ତମେ ନିଜେ ଦେଖ, ମୋ ଗାଲଟା ନାଲି ପଡୁନି। ଦେଖ ଦେଖ।
ଗାଲଟା କେତେ ଜୋର ନାଲି ପଡିଛି, ତୁ ସେମିତି ମାରିବୁ।
ହେ ଭଗବାନ, ସେ ତୁଚ୍ଛା ଅଭିର ଗୁଡ଼ା ତା ଗାଲରେ ମାରିଛି, ତତେ ମୁଁ ମାରିକି ନାଲି କଲା ଭଳିଆ ଦେଖାଗଲା?
ସେ ଯାହା ବି ହଉ ନା କାହିଁକି, ତୁ କେମିତି ତା ଉପରେ ହାତ ଉଠଉଛୁ କହିଲୁ? ତା ଉପରେ ହାତ ଉଠେଇଛୁ ତା ଉପରେ।
ଖୁବ କହୁଛୁ, ଶୁଣ। ତୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ?
ସବୁ ଜାଣିଛୁ, ସବୁ ଜାଣିଛୁ।
ସେ ମତେ ମାରିଲା ବେଳେ ତମମାନେ କଣ ଏଠି ଥିଲ? ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା ଅଛି? କଣ?
ତୁ ଯାହା କହୁଛୁ ସବୁ ମିଛ।